ନମସ୍କାର ଦୋସ୍ତ, ମୁଁ ଆପଣଙ୍କର ସାଙ୍ଗ ଅଜୟ, ରକଷ୍ଟାର ଟ୍ରାଭେଲର ମେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ମୁଁ ବେଙ୍ଗଲୋରରେ ଅଛି। ବେଙ୍ଗଲୋରରେ ବନାରଘାଟା ନ୍ୟାସନାଲ୍ ପାର୍କ ଅଛି ଗୋଟେ ଜାଗା ବନାରଘାଟାରେ, ସେଇ ଜାଗାକୁ ଆମେ ବର୍ତ୍ତମାନ ବୁଲିବାକୁ ଯାଉଛୁ। ମୁଁ ଯାଉଛି ୱିଥ୍ ଆମର ଗୋଟେ ସାନ ଭାଇ ଅଛି। ସାନ ଭାଇ ମୁଁ ଦୁଇ ଜଣ ଆମେ ଆସିଛୁ ବୁଲିବାକୁ। ଆପଣମାନେ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣମାନଙ୍କୁ ଆମେ ବନାରଘାଟା ନ୍ୟାସନାଲ୍ ପାର୍କ ଟୋଟାଲ୍ ସେଠି କ'ଣ କେମିତି କିସ ଅଛି କିସ ନାହିଁ, ଆମେ ଟୋଟାଲ୍ ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ ଦୋସ୍ତ। ବର୍ତ୍ତମାନ ଆମେ ଆସିକି ଗାଡ଼ି ପାର୍କ କରିନେଲୁ ଆମ ପାର୍କିଂ ପ୍ଲେସ୍ରେ। ଦେଖିନିଅନ୍ତୁ, ଆମ ଗାଡ଼ି ବର୍ତ୍ତମାନ ପାର୍କିଂ ହେଇଗଲା। ଆଉ ବର୍ତ୍ତମାନ ଆମେ ଯିବା ଭିତରକୁ, ଟିକେଟ୍ କାଉଣ୍ଟରକୁ ଯିବା। ଟିକେଟ୍ କ'ଣ କିଭଳିଆ, କେତେ ଟଙ୍କା କ'ଣ ଅଛି ତାକୁ ଦେଖିବା। ଆଉ ଏଠି ଗୋଟେ ବାଇକ୍ ପାର୍କିଂ କଲେ 20 ଟଙ୍କା ନେଉଛନ୍ତି। ଆମ ବାଇକ୍ ବର୍ତ୍ତମାନ ଆମେ ପାର୍କ କରିନେଲୁ। ଆପଣମାନେ ଯିବେ, ପ୍ରଥମେ ପାର୍କ କରିକି ଭିତରକୁ ଏଲାଉ ଅଛି। ବର୍ତ୍ତମାନ ଆମର ତ ପାର୍କିଂ ହେଲା, ବର୍ତ୍ତମାନ ଭିତରକୁ ଯିବୁ। ଭିତରକୁ ଗଲେ ଟିକେଟ୍ କାଉଣ୍ଟରକୁ ଯିବୁ, ଟିକେଟ୍ କରିବୁ ପ୍ରଥମେ। ଟିକେଟ୍ କଲା ପରେ ଭିତରକୁ ଯାଇପାରିବୁ। ବର୍ତ୍ତମାନ ଆମେ ଦେଖିବା ଟିକେଟ୍ କାଉଣ୍ଟର କେତେ ଟଙ୍କା ଟିକେଟ୍ ଅଛି, କ'ଣ ଅଛି। ସାଙ୍ଗମାନେ, ଫାଇନାଲି ଆମେ ଆସିକିରି ବନାରଘାଟା ନ୍ୟାସନାଲ୍ ପାର୍କ ଯେଉଁ ବସ୍ ଷ୍ଟାଣ୍ଡ ଅଛି, ଆମେ ବସ୍ ଷ୍ଟାଣ୍ଡରେ ବର୍ତ୍ତମାନ ପହଞ୍ଚି ସାରିଛୁ। ଆପଣମାନଙ୍କୁ ବସ୍ ଷ୍ଟାଣ୍ଡର ଭ୍ୟୁ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଦେଖିନିଅନ୍ତୁ ବସ୍ ଷ୍ଟାଣ୍ଡର ଭ୍ୟୁ। ବହୁତ ଛୋଟ ବସ୍ ଷ୍ଟାଣ୍ଡ। ଆଉ ଏଠି ଆଜି ଆମେ ସଣ୍ଡେରେ ଆସିଥିଲୁ ଏଠି ବୁଲିବାକୁ, କିନ୍ତୁ ସଣ୍ଡେରେ ବହୁତ ଲୋକ ହେଉଛନ୍ତି ଏଠି। ଆଉ ବନାରଘାଟା ନ୍ୟାସନାଲ୍ ପାର୍କ ବନାରଘାଟାଠୁ 3 କିଲୋମିଟର ଦୂରରେ ଅଛି। ଆଉ ସଣ୍ଡେ ପାଇଁ ଅଧିକ ଲୋକ ହେଉଛନ୍ତି। ବର୍ତ୍ତମାନ ବର୍ଷା ଉଠେଇଛି ଏପଟକୁ, ଏପଟରେ ବର୍ଷା ଉଠେଇଛି। ତ ଆମେ ବର୍ତ୍ତମାନ ଆସି ବସ୍ ଷ୍ଟାଣ୍ଡ ପାଖରେ ଗାଡ଼ି, ଆମେ ତ ବାଇକ୍ରେ ଆସିଥିଲୁ, ବାଇକ୍ ଆମେ ପାର୍କିଂ କରିକିରି ଆସିକି ବର୍ତ୍ତମାନ ଆମେ ବନାରଘାଟା ନ୍ୟାସନାଲ୍ ପାର୍କରେ ଯେଉଁ ବସ୍ ଷ୍ଟାଣ୍ଡରେ ଆମେ ଅଛୁ। ବର୍ତ୍ତମାନ ଆମେ ଭିତରକୁ ଯିବୁ। ଏଠି ଲେଖା ହେଇଛି ଦେଖନ୍ତୁ, ଟିକେଟ୍ କାଉଣ୍ଟର ଲେଖା ହେଇଛି। ଏଠି ଲେଖା ହେଇଛି ଟିକେଟ୍ କାଉଣ୍ଟର। ତ ଆମେ ସେ ଟିକେଟ୍ କାଉଣ୍ଟର ହେଇକିରି ଟିକେଟ୍ କାଉଣ୍ଟରକୁ ଯିବୁ। ନ୍ୟାସନାଲ୍ ପାର୍କକୁ ଯିବାକୁ ହେଲେ ଟିକେଟ୍ କରିବାକୁ ପଡ଼ିବ। ଭିତରକୁ ଯିବାକୁ ହେଲେ ଆମେ ଟିକେଟ୍ର ପ୍ରାଇସ୍ କ'ଣ ଅଛି ଆପଣମାନଙ୍କୁ ମୁଁ ଜଣାଇବି। ବର୍ତ୍ତମାନ ଆମେ ଭିତରକୁ ଯାଉଛୁ। Okay, let's go. ଇଏ ବସ୍ ଷ୍ଟାଣ୍ଡରୁ ଭିତରକୁ ଯିବାକୁ ରାସ୍ତା ଆପଣମାନେ ଦେଖିପାରୁଥିବେ। ପୁରା ମାନେ ଯେଉଁଠିକି ଦେଖିବ ଗଛ ହିଁ ଗଛ, ପୁରା ହାରାଭରା ହାରାଭରା ପ୍ଲେସ୍। ଆପଣମାନଙ୍କୁ ପ୍ଲେସ୍ କେମିତି ଲାଗୁଛି ଆପଣ କମେଣ୍ଟ କରନ୍ତୁ। ଆଉ ବନାରଘାଟା ନ୍ୟାସନାଲ୍ ପାର୍କକୁ କିଏ ଆଗରୁ ଆସିଛନ୍ତି ସେମାନେ ବି ମଧ୍ୟ କମେଣ୍ଟ କରନ୍ତୁ। ଯେଉଁମାନେ ଆସିନାହାନ୍ତି ଭିଡ଼ିଓଟି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି ଅନେକ ଜାଗା ଅଛି ବେଙ୍ଗଲୋରରେ ଯେଉଁଗୁଡ଼ାକ ଆପଣମାନଙ୍କ ପାଇଁ ଆମେ ଭିଡ଼ିଓ ବନେଇକି ନେଇକି ଆସିପାରିବୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଠି ଟିକେଟ୍ କାଉଣ୍ଟର କେଉଁଠି, ଆମେ ସେଇଟାକୁ ପ୍ରଥମେ ଦେଖିବା। ଟିକେଟ୍ କାଉଣ୍ଟର କେଉଁଠି ରହିଲା? ଆସ ଭିତରେ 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 ଅଛି। କ୍ୟାମେରା ଚଲେଇଲା ବେଳେ ଏମିତି କହିବନି, ଜାଣିପାରୁନି।
ଚଲେଇଛି ନା
ଏଠି ବନାରଘାଟା ନ୍ୟାସନାଲ୍ ପାର୍କର ଲୋଗୋ ବନା ହେଇଛି। ଏଠି ଦେଖନ୍ତୁ ଲେଖାଯାଇଛି ବନାରଘାଟା ବାୟୋଲୋଜିକାଲ ପାର୍କ ବେଙ୍ଗଲୋର। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏଠି କାମ ଚାଲିଛି। ଭାଇ, ସଣ୍ଡେରେ ବହୁତ ଲୋକ ଆସିଛନ୍ତି। ମୁଁ ଆଗରୁ ବି ମଧ୍ୟ ଥରେ ଆସିଥିଲି, ମଣ୍ଡେ କି ମଣ୍ଡେ ଥିଲା ବୋଧେ, ଆଉ ସେଦିନ ଏତେ ଲୋକ ହେଇନଥିଲେ, କିନ୍ତୁ ଆଜି ବହୁତ ଲୋକ ହେଇଛନ୍ତି। ମୁଁ ସଣ୍ଡେରେ ଆସିଛି ଖାସ୍ କରିକି ବୁଲିବାକୁ। ସଣ୍ଡେରେ ସମସ୍ତେ ଆସନ୍ତି ବୁଲିବା ପାଇଁ, ତ ଆମେ ସଣ୍ଡେରେ ଆସିଛୁ ବୁଲିବାକୁ।
ୟା ଟିକେଟ୍ କାଉଣ୍ଟରଟି, ଏଟା ଏଣ୍ଟ୍ରାନ୍ସ। ଆପଣ ଯେଉଁଟା ଦେଖୁଛନ୍ତି ବର୍ତ୍ତମାନ, ଏଟା ହେଉଛି ଏଣ୍ଟ୍ରାନ୍ସ। ୟା ଟିକେଟ୍ କାଉଣ୍ଟରଟି ସିଆଡ଼କୁ ଅଛି, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ମିନିଟ୍। ଭାଇ, ବନରଘାଟା ନ୍ୟାସନାଲ୍ ପାର୍କର ଭିତରେ ଯେତିକି ଲୋକ, ବାହାରେ ବି ସେତିକି ଲୋକ। ଦେଖନ୍ତୁ, ଯେଉଁଠିକି ଦେଖିବ ଲୋକ ହିଁ ଲୋକ। ବୋଧେ ବାଟଟା ଏପଟରେ ନୁହେଁ, ବାଟଟା ଏପଟରେ ରହିଗଲା। ଆସୁନ।
ହ୍ୟାଲୋ।
ଏଠି ଦେଖନ୍ତୁ, ଲେଖା ହେଇଛି, ବୋର୍ଡ଼ ମରା ହେଇଛି ଟିକେଟ୍ କାଉଣ୍ଟର। ବର୍ତ୍ତମାନ ଆମେ ଟିକେଟ୍ କାଉଣ୍ଟରକୁ ଯିବା, ଦେଖିବା ଟିକେଟ୍ର ପ୍ରାଇସ୍ କ'ଣ ଅଛି। ଏଠି ଟିକେଟ୍ କାଉଣ୍ଟର ଲେଖା ହେଇଛି, ଦେଖି ନିଅନ୍ତୁ। ଲାଗୁଛି ବର୍ଷା ହେବ ବୋଧେ ଏବେ। କୁଆଡ଼େ ଗଲୁ? ଟିକେଟ୍ ଆଣିବା ଧର। ଆଉ ସାଙ୍ଗମାନେ ଦେଖନ୍ତୁ, ଡାଇନୋସର ତ ବିଲୁପ୍ତ ହେଇଯାଇଛନ୍ତି, କିନ୍ତୁ ଏଠି ଦୁଇଟା ଡାଇନୋସର ବି ବନା ହେଇଛି ନ୍ୟାସନାଲ୍ ବାୟୋଲୋଜିକାଲ ପାର୍କର। ଏ ଭିତର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ବହୁତ ବଡ଼ କରି ବନେଇଛନ୍ତି, ସୁନ୍ଦର ବି ଲାଗୁଛି ବହୁତ। ଦୁଇଟା, ଏଠି ଗୋଟେ, ଏଠି ବି ଗୋଟେ ଅଛି। ଦେଖନ୍ତୁ, ଡାଇନୋସର ପାର୍କ, ଡାଇନୋସର ବନା ହେଇଛି, ବହୁତ ବଡ଼ ବନା ହେଇଛି। ଆମେ ବର୍ତ୍ତମାନ ଭିତରକୁ ଯିବା, ଭିତର ଦୃଶ୍ୟ ଦେଖିବା। ହଁ, ବର୍ତ୍ତମାନ ଆମେ ଭିତରକୁ ଯାଉଛୁ ବୁଲିବାକୁ।
इधर से आया।
ଏଠି ଆପଣ କେଉଁଠିକି ଯିବେ ଦେଖିକି ସେଇ ହିସାବରେ ଯାଆନ୍ତୁ। ଆଗରେ ବୋଧେ ହେଲିମେଣ୍ଟ, ସରି, ଏଲିଫେଣ୍ଟ ବୋଧେ ଅଛନ୍ତି। ଏଲିଫେଣ୍ଟ ଜାଣିନାହିଁ, ଗଲେ ପାଖକୁ ଦେଖାଯିବ କ'ଣ ଅଛନ୍ତି। ହଁ, ସରି, ମଙ୍କି ଅଛନ୍ତି ସେଠି। ଭାଇ, ଏଠି ମଙ୍କିକି ବାନ୍ଧିକି ରଖିଛନ୍ତି କ'ଣ ପାଇଁ ମୁଁ ଜାଣିନି। ଏଠି ତ ସବୁଆଡ଼େ ମଙ୍କି ବୁଲୁଛନ୍ତି, ଏ ସବୁଆଡ଼େ ମଙ୍କି ବୁଲୁଛନ୍ତି। ଆଉ ଏଠି ମଙ୍କିକୁ ବାନ୍ଧିକି ରଖିବା କ'ଣ ଆବଶ୍ୟକ? ମଜା ଲାଗେ। ଦେଖନ୍ତୁ, ବହୁତ ଛୋଟଟେ ଇଏ, ବହୁତ ଛୋଟ ଇଏ। ଦୁଇ ତିନିଟା ଖଣ୍ଡେ ମଙ୍କି ଅଛନ୍ତି। ଓକେ, ଆମେ ଆଗକୁ ବଢ଼ିବା, ଆଗକୁ ଦେଖିବା କିସ ଅଛି। ଫାଇନାଲି ଯେଉଁ ବନରଘାଟା ନ୍ୟାସନାଲ୍ ପାର୍କ ଆସିବା ପାଇଁ ବହୁତ ଦିନ ହେଲା ଭାବିଥିଲି, ଆଜି ସେ ସ୍ୱପ୍ନ ପୂରଣ ହେଲା। ଆଉ ବନରଘାଟା ନ୍ୟାସନାଲ୍ ପାର୍କ ବୁଲିକି ଆପଣଙ୍କୁ ବି ଟୋଟାଲ୍ ଭିଡ଼ିଓ ମୁଁ ଏଠି ବନେଇବି, ବନେଇକି ଆପଣମାନଙ୍କ ପାଇଁ ନେଇକରି ଆସିଲି। ଆପଣ ଭିଡ଼ିଓଟିକୁ ଦେଖନ୍ତୁ, ଆହୁରି ବହୁତ ଅଛି ଭିଡ଼ିଓ, ଆହୁରି ବହୁତ କିଛି ଅଛି ଦେଖିବା ପାଇଁ, ଆଉ ବହୁତ କିଛି ଅଛି ଦେଖିବା ପାଇଁ। ତ ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ବନରଘାଟା ବୁଲିବାକୁ ଆସିଲେ କ'ଣ ହେବ କ'ଣ ନାହିଁ ଆପଣଙ୍କୁ ଟୋଟାଲ୍ ଜଣାପଡ଼ିବ, ଆଉ କ'ଣ କ'ଣ ଭିତରେ ଅଛି ତାକୁ ବି ମଧ୍ୟ ଜାଣିପାରିବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଟାଇଗର ଅଛନ୍ତି, ଟାଇଗର ପାଖରେ ବହୁତ ଲୋକ ଅଛନ୍ତି। ଖାସ କରିକି ଟାଇଗରକୁ ଲୋକ, ଅଧିକ ଲୋକ ଦେଖିବାକୁ ଆସୁଛନ୍ତି ଟାଇଗର, ଲାୟନ। ଏଠି ବ୍ୟାନର ଲଗା ହେଇ ଦେଖନ୍ତୁ, ରୟାଲ ବେଙ୍ଗଲ ଟାଇଗର ବୋଲିକି, ରୟାଲ ବେଙ୍ଗଲ ଟାଇଗର ବୋଲି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଏଠି ବି ଦେଖି ନିଅନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ। ଦେଖନ୍ତୁ, ଗୋଟେ ଟାଇଗର ଏଠି ତ ବୁଲୁଛି, ଆଉ ଗୋଟେ ଶୋଇଛି।
ಮಗು ಕೆಳಗಡೆ ಐತಿ, ಕಂಬಿ ಮೇಲೆ ಕೂರಿಸಬಾರ್ದು.
ଆଉ ଗୋଟେ ଶୋଇଛି। ଏଠି ବହୁତ ଲୋକ ବି ଆସିଛନ୍ତି ଦେଖିବା ପାଇଁ, ଟାଇଗରକୁ ଦେଖିବା ପାଇଁ ବହୁତ ଲୋକ ଆସୁଛନ୍ତି। ଦେଖନ୍ତୁ, ଇଏ ହେଉଛି ବେଙ୍ଗଲ ଟାଇଗର। ଆମେ ବର୍ତ୍ତମାନ ବେଙ୍ଗଲ ଟାଇଗର, ଏଠି ଅଲଗା ଅଲଗା ପ୍ରଜାତିର ଟାଇଗର ଦେଖିବାକୁ ମିଳିବେ। ଆମେ ବର୍ତ୍ତମାନ ବେଙ୍ଗଲ ଟାଇଗର ଦେଖୁଛୁ। ବହୁତ ବଡ଼ ବି ବେଙ୍ଗଲ ଟାଇଗର, ବହୁତ ବଡ଼ ବି ଅଛି।
ವಿಡಿಯೋ ಕಾಲ್ ಮಾಡ್ಕೊಂಡು ನಿಂತ್ಕೊಬಾರ್ದು.
ଏଠି ଅଧିକ ସମୟ ଲୋକମାନଙ୍କୁ ଛିଡ଼ା କରିବାକୁ ଦେଉନାହାନ୍ତି, ସିକ୍ୟୁରିଟି ଭାଇ ଅଛନ୍ତି। ତ ଆମେ ଛିଡ଼ା ହେଲୁ, ଅଧିକ ଲୋକ ବି ହେଇଛନ୍ତି, ଯେହେତୁ ମାନେ ଜାମ୍ ହେଇଯାଉଛି ଜାଗା ଦେଖିବାକୁ, ସେଥିପାଇଁ ସେମାନଙ୍କୁ ଯେଉଁମାନେ 1ରୁ 2 ମିନିଟ୍ ଛିଡ଼ା ହେଲେ ସେମାନଙ୍କୁ ଯିବା ପାଇଁ କହୁଛନ୍ତି। ତ ଆମେ ଦେଖିସାରିଲୁ, ଦେଖିସାରିକି ପଳେଇ ଆସିଲୁ ବର୍ତ୍ତମାନ ଏଠିକି। ଆରେ, ଏଇଟା ଗୋଟେ କ'ଣ ବନାଯାଇଛି ମୁଁ ଜାଣିପାରୁନି। ଗଛ କଟା ହେଇସାରିଲା ପରେ ସେଇଟାକୁ ଡିଜାଇନ୍ କରାଯାଇଛି, ବହୁତ ସୁନ୍ଦର ହେଇଛି। ଲେକିନ୍ କ'ଣ ଡିଜାଇନ୍, ସେ ଜିନିଷ କ'ଣ ବନେଇଛନ୍ତି ତା ଜାଣି ହେଉନି ଠିକ୍ସେ। ଜିନିଷ ଭଲ ହେଇଛି, ଯାହା ବି ହେଇଛି ଭଲ ବି ବନା ହେଇଛି, ଭଲ ଲାଗୁଛି, ସୁନ୍ଦର ଲାଗୁଛି ଦେଖିବା ପାଇଁ।
मम्मा ने एक बार स्नेक डाला था। मम्मा।
ଏଠି ବନାରଘାଟ ନ୍ୟାସନାଲ୍ ପାର୍କରେ ଆମ ଓଡ଼ିଶାର ଲୋକ ଆପଣଙ୍କୁ ସଟରଡେ ସଣ୍ଡେରେ 10% ଲୋକ ମିଳିବେ ଦେଖିବା ପାଇଁ, ଓଡ଼ିଶା ଲୋକ ମିଳିଯିବେ। ବାକି ଅଲଗା ରାଜ୍ୟର ଲୋକ ଦେଖିବାକୁ ମିଳିବେ। ଆଉ କାନାଡ଼ା, ଯେଉଁ କର୍ଣ୍ଣାଟକର କାନାଡ଼ା ଲୋକ, ଏମାନେ ଆପଣଙ୍କୁ ବୋଧେ 50% ମିଳିଯିବେ ଦେଖିବା ପାଇଁ। ବର୍ତ୍ତମାନ ଆମେ ଆସି ଦେଖିଲୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ, ବିୟର ଦେଖିବାକୁ ଆସିଛୁ। ବିୟର ଦେଖନ୍ତୁ ଆପଣମାନେ ବି। ଜୁମ୍ କରିଦେଉଛି, ଗୋଟେ ମିନିଟ୍ ରୁହନ୍ତୁ। ହେଲେ ଜୁମ୍ ହେଲା ଯେ କିନ୍ତୁ ଦେଖାଯାଉନି ଠିକ୍ସେ। ଦୁଇଟା ବିୟର ଅଛନ୍ତି,
ଦିଟା ଭାଲୁ ଅଛନ୍ତି।
ଦୁଇଟା ଭାଲୁ ଅଛନ୍ତି। ତ ଗୋଟେ ଏଇ ବାହାରକୁ ବାହାରିକି ଆସିଲା, ସାୟଦ ଆପଣମାନେ ଦେଖିପାରୁଥିବେ। ବାହାରକୁ ଭାଲୁ ବାହାରକୁ ଆସିଲା।
ଭାଲୁ ହେଲା।
ଆଉ ଗୋଟେ ସେଠି ଶୋଇଛି, ତା ସାଙ୍ଗ ଗୋଟେ ଶୋଇଛି।
ଭାଲୁ ନାଚୁଛି।
ଭାଇ, ଯେଉଁଠିକି ବି ଯାଅ ଲୋକ ଫୁଲ୍ ହେଇଛନ୍ତି। ସଣ୍ଡେରେ ବହୁତ ଲୋକ ଆସୁଛନ୍ତି। ଆପଣମାନେ ସଣ୍ଡେରେ ଆସନ୍ତୁ ବୁଲିବାକୁ, ସଣ୍ଡେ ସବୁଠୁ ବେଷ୍ଟ ବାର। ଲୋକ ନହେଲେ ଏତେ ବଡ଼ ପାର୍କରେ ଆପଣଙ୍କୁ ବୁଲିବାକୁ ଭଲ ଲାଗିବନି। ଫ୍ରେଣ୍ଡ ଲୋକ ସହିତ ଆସନ୍ତୁ, ଫ୍ୟାମିଲି ଲୋକ ସହିତ ଆସନ୍ତୁ ବୁଲିବାକୁ, ଆପଣଙ୍କୁ ଏଠି ବହୁତ ଭଲ ଲାଗିବ। ଆମେ ବର୍ତ୍ତମାନ ଆହୁରି ଆଗକୁ ଯିବା। ଭିଡ଼ିଓଟି ବହୁତ ଲଙ୍ଗ୍ ହେଲାଣି, ଆଉ ଲଙ୍ଗ୍ ହେଲେ ଆପଣଙ୍କୁ ସର୍ଟ କଲେ ଆପଣଙ୍କୁ ଟୋଟାଲ୍ ଭିଡ଼ିଓ ବିଷୟରେ ମୁଁ ଆପଣଙ୍କୁ କିଛି ଜଣାଇ ପାରିବିନି। ତ ତେଣୁକରି ଲଙ୍ଗ୍ ହେଉ କିନ୍ତୁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଭବିଷ୍ୟତକୁ ଆପଣ ବି ଆସନ୍ତୁ ବୁଲିବାକୁ,
ମାଇକି ଅଲଗା ରଖିଛି, ଅଣ୍ଡିଆକୁ ଅଲଗା ରଖିଛି ଭାଲୁ।
ଆସିକରି ଦେଖନ୍ତୁ ବେଙ୍ଗଲୋରରେ ବନାରଘାଟା ନ୍ୟାସନାଲ୍ ପାର୍କ କେମିତିକା।
କଲ୍ ଅଛି, ଉଠିବନି।
ଓକେ, ଚାଲନ୍ତୁ ଆମେ ଭିତରକୁ ଯିବା।
କଣ ହେଲା? କଣ କହିଲ? ଫଟୋ ବଡ଼ ବଡ଼ ଦରକାର ନାହିଁ, ମୁଁ ଆଖି ତ ଦେଖିଲା, ଆଉ ଫଟୋ ଉଠିକି କଣ ମୋର ଦରକାର ନାହିଁ। ଟାଟସ୍ ପକେଇଲେ ମିଳିବ କଣ?
ଏଠି ଓଟ ପକ୍ଷୀ ଏଠି ଦେଖିବାକୁ ମିଳିବ।
ଭାଇ, ଏଠି ଏତେ ଲୋକ ଓଟ ପକ୍ଷୀ ପାଖରେ ଛିଡ଼ା ହେଇକି ଦେଖିବାକୁ ମିଳିବନି ଠିକ୍ସେ। ଆପଣଙ୍କୁ ଯେମିତି ଦେଖାହେଉଛି, ମୁଁ କୋସିସ କରୁଛି ଟିକେ ଜୁମ୍ କରି ଦେଖାଇବା ପାଇଁ।
ଦରକାର ନାହିଁ।
ଜୁମ୍ କଲେ ବି ଆପଣଙ୍କୁ ଦେଖାଯିବନି। ଆଉ ବହୁତ ଲୋକ ଅଛନ୍ତି। କମନ୍ ଅଷ୍ଟ୍ରିଚ୍ ଦେଖିଲେ ଏତେ ଦେଖାଯାଉନି ଭଲସେ, ଦୂରରେ ଟିକେ ଅଛନ୍ତି। ଆଉ ତାପରେ ଲୋକମାନେ ବି ବହୁତ ଅଧିକ ଅଛନ୍ତି, ସେଥିପାଇଁ ଦେଖିବାକୁ ପ୍ରୋବ୍ଲେମ୍ ହେଉଛି।
ମୟୂର, ବାଘ, ଭାଲୁ, ସିଂହ, ମେଣ୍ଢା, ଗଣ୍ଡା ସବୁ।
ବର୍ତ୍ତମାନ ଆମେ ଗୋଟେ ସାଇଡ଼ରେ ବୁଲିକିରି ଗଲେ,
ଏତେ ବଡ଼ ଚାନ୍ସ ମୁଁ କହୁଛି ଭିଡ଼
ଆଉ ଗୋଟେ ସାଇଡ଼କି ଯିବା, ଆଉ ଗୋଟେ ସାଇଡ଼ରେ ଦେଖିବା କ'ଣ ଅଛି କ'ଣ ନାହିଁ।
ତମ ଭଳିଆ ମେଣ୍ଢି ଝିଅ କୋଉଠି ନାହିଁ ନା।
ଭାଇ, ଯେଉଁ ପୁରା ଇଏ ବାୟୋଲୋଜିକାଲ ପାର୍କରେ ଯେଉଁ ପୁରା ମାନେ ଫୁଲ୍ ହେଇଛି, ଏ ଗଛ ଗୁଡ଼ାକ ଫୁଲ୍ ହେଇଛି, ଗଛ ସକାଶେ ଟିକେ ସୁନ୍ଦର ଲାଗୁଛି ଏତେ ତ। ବାକି ପ୍ଲେସ୍ ତ କହିବାକୁ ଗଲେ ଶାନଦାର ପ୍ଲେସ୍। ଆପଣମାନେ ବି ଥରେ ଆସିକି ବୁଲିକି ଯାଆନ୍ତୁ। ଭାଇ, ଦେଖନ୍ତୁ, ୟା ଭିତରେ ଗୋଟେ ଜାଗା ଲେଖା ହେଇଛି welcome to boating. ଏଠି ୱାଟର ପୁଲ୍ ଗୋଟେ ଜାଗାରେ ଅଛି, ଗୋଟେ ଅଛି। ତ ତା ଭିତରେ ଯାଇକି ଆପଣମାନେ ବୋଟ୍ ଚଲେଇ ପାରିବେ। ଆଉ ସିଏ ବି କେତେ ଟଙ୍କା ଲେଖା ତାଙ୍କ ଟିକେଟ୍ ଥିବ। ତା ଭିତରେ ଆପଣ ଇଏ ମଜା ବି ନେଇପାରିବେ। କିନ୍ତୁ ବହୁତ ସୁନ୍ଦର ହେଇଛି। ପାଣି ତ ଅପରିଷ୍କାର ଦେଖାଯାଉଛି, କିନ୍ତୁ ବୋଟ୍ ଚଲେଇବା ପାଇଁ ବି, ବୋଟ୍ ଚଲେଇବାକୁ ପ୍ଲେସ୍ଟା ସୁନ୍ଦର ହେଇଛି। ବହୁତ ଲୋକ ବି ଏମିତି ଯାଉଛନ୍ତି ବୁଲିବା ପାଇଁ ତା ଭିତରକୁ।
ଖାଇ ଯିବା ଚାଲ ବସିବା।
ଆମେ ତ ଗାଁ ଗାଁରେ ସବୁଆଡ଼େ ବୁଲିକି, ଆମ ଗାଁରେ ତ ଆମେ ବୋଟ୍ରେ ବସି ବସି, ଜନ୍ମରୁ ବସି ବସି ଆମେ ଇଏ ହେଇଯାଇଛୁ।
ଏତେ ବଡ଼
ତ ତେଣୁକରି ଆମେ ଯେଉଁମାନେ ବସିନାହାନ୍ତି ବୋଟ୍ରେ, ଆପଣମାନେ ଏ ବୋଟ୍ର ବି ମଜା ନେଇପାରିବେ।
ଭାଇ ବସିବା।
ଏଠି ଆପଣ ବୋଟ୍ ନେଇକରି ଯିବେ, ଆପଣ ନିଜେ କପଲ୍ସ ଲୋକ ପାଇଁ, କପଲ୍ସ ମାନଙ୍କ ପାଇଁ ଟିକେ ଭଲ ସୁବିଧା ଅଛି। କପଲ୍ସ ମାନେ 2 ଜଣ ଯାଇପାରିବେ। ବୋଟ୍ ନେଇକରି ଯାଇକି ଭିତରେ ଆପଣମାନେ ବୋଟ୍ର ମଜା ବି ନେଇପାରିବେ। ସୁନ୍ଦର ବି ଲାଗୁଛି ପ୍ଲେସ୍ଟା।
ଭାଇ ଚାଲ ବସିବା।
ବହୁତ ବଡ଼ ୱାଟର ପୁଲ୍, ବହୁତ ବଡ଼ ଅଛି। ତା ଭିତରେ ବହୁତ ବହୁତ ଲୋକ ବୋଟିଂ କରୁଛନ୍ତି। ଦେଖନ୍ତୁ, ଆମ ଓଡ଼ିଶାରେ ତ ଯୋଉଠିକି ଯାଅ ନଦୀ, ନାଳ, କେନାଲ ସବୁଆଡ଼େ ଭରପୁର ଅଛି। ଆଉ ସବୁଆଡ଼େ ସମସ୍ତେ ବୋଟ୍ରେ ବସା ବସି କରୁଥିବେ। କିନ୍ତୁ ସବୁ ପରେ ବି ସମସ୍ତେ ଆମେ ବି ବସିଛୁ, ଆପଣମାନେ ବି ବସିଥିବେ। ଆଉ ଯେଉଁମାନେ ନ ବସିଛନ୍ତି ଏଠିକି ଆସନ୍ତୁ। ଏଠି ବସିକି ବୁଲିବାର ଗୋଟେ ମଜା ଗୋଟେ ଅଲଗା, ଖାସ କରି କପଲମାନଙ୍କ ପାଇଁ। ଆସିକି ବୁଲନ୍ତୁ, ଦେଖନ୍ତୁ ଏଠିକାର ଭ୍ୟୁ ଆପଣଙ୍କୁ କେମିତି ଲାଗୁଛି। ଭାଇ, ଏଠି ଦୁଇଟା ହିପ୍ ହପ୍ ଅଛନ୍ତି, ଦେଖି ନିଅନ୍ତୁ ଟିକେ। ଆରେ, ଦେଖିବାକୁ ବି ଚାନ୍ସ ମିଳୁନି ଏଠି। ମୁଁ ତାଙ୍କୁ ଦେଖିନାହିଁ ବହୁତ ଦିନ ହେଲା, ବହୁତ ଦିନରୁ ମୁଁ ଦେଖିନଥିଲି। ତ ମୁଁ ବି ଦେଖିବା ପାଇଁ ଚାହୁଁଛି, କିନ୍ତୁ ଦେଖି ହେଉନି, ଲୋକ ଅଧିକ ଅଛନ୍ତି। ଗୋଟେ ସେକେଣ୍ଡ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଏବେ ଦେଖି ନିଅନ୍ତୁ,
বলছি শ্বাস নিলে पानी में धैया
ଦୁଇଟା ହିପ୍ ହପ୍ ଶୋଇଛନ୍ତି।
वो मुड़ी डूबे नहीं है कभी ऊपर होता है। ये कथी कहे है जल गैड़ा। यो आदमी कथी खाए ले बंदर रखवारी करे ओकरा ला कोई गारंटी नहीं कभी निकले कहाँ भाग जेतै बंदर के। आ मिल गए चला।
ओकरा दांत में उल्टा मुँह की।
तो भी हमको कथी के गाछी है।
ଭାଇ, ଏଠି ଦେଖନ୍ତୁ କେତେ ପ୍ରକାରର ହରିଣ ଅଛନ୍ତି, କେତେ ପ୍ରକାର ହରିଣ ଦେଖିପାରୁଥିବେ, କେତେ ପ୍ରକାର ହରିଣ। ବୋଧେ 7-8 ପ୍ରକାର ମୋତେ ଲାଗୁଛି ହରିଣ ଦେଖିବାକୁ ପାଇ ଏଇଠି। ଆପଣ ଜୁମ୍ କରିଦେଉଛି, ଦେଖନ୍ତୁ,
Oh my God, baby crying.
ଦେଖିପାରୁଥିବେ ଆପଣ। ତ ମୁଁ 7-8 ପ୍ରକାର ହରିଣ ଦେଖେଇ ପାରିବିନି, କିନ୍ତୁ ହେଲେ ବହୁତ ଗୁଡ଼ାଏ ଅଲଗା ଅଲଗା ଟାଇପ୍ର ହରିଣ ଅଛନ୍ତି, ଆପଣ ତାକୁ ଦେଖିପାରୁଥିବେ।
ଚାଲ ଆମେ ଆଗକୁ ଯିବା ବର୍ତ୍ତମାନ।
चलो आगे चलिए।
ଏଠି ଏଲିଫେଣ୍ଟ ବୋର୍ଡ଼ ମରା ହେଇଛି, କେତେ ପ୍ରକାର ଏଲିଫେଣ୍ଟ ଅଛନ୍ତି ତାକୁ ବି ଦେଖିବା ଆମେ। ଭାଇ କ'ଣ ଦେଖିବା, ଏଠି ମ୍ୟାପ୍ ମରା ହେଇଛି, ଆପଣ ସବୁ ଜାଗାରେ ମ୍ୟାପ୍ ଅଛି। ମ୍ୟାପ୍ ହିସାବରେ ଆପଣ ଯାହା ଦେଖିବାକୁ ଚାହୁଁଛନ୍ତି, ଏ ଟୋଟାଲ୍ ବାୟୋଲୋଜିକାଲ ପାର୍କରେ ଆପଣ ଯାହା ବି ଦେଖିବାକୁ ଚାହୁଁଛନ୍ତି, ପଶୁ ପକ୍ଷୀ ଯାହା ବି ଦେଖିବାକୁ ଚାହୁଁଛନ୍ତି, ତ ଆପଣମାନେ ସେଇ ମ୍ୟାପ୍ ହିସାବରେ ଯାଇକରି ଆପଣମାନେ ଦେଖିପାରିବେ। ଏ ଭାଇ ଏଠି ଚାରିଟା ହାତୀ ଅଛନ୍ତି, ଆଉ ବହୁତ ବଡ଼ ବଡ଼ ହାତୀ ବି ଅଛନ୍ତି। ଚାଲ ଆମେ ଟିକେ ପାଖକୁ ଯାଇକି ହାତୀ ଦେଖିବା। ଦେଖିପାରୁଥିବେ ଏଠି ଚାରିଟା ହାତୀ ଅଛନ୍ତି ଆଉ ବହୁତ ବଡ଼ ବଡ଼ ବି ଅଛନ୍ତି। ଲେଡ଼ିସ୍ କି ଜେଣ୍ଟସ୍ ଜାଣି ହେଉନି, କିନ୍ତୁ ଚାରିଟା ହାତୀ ଅଛନ୍ତି। ଓକେ, ଆମେ ଭିତରକୁ ଯିବା। ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ତ ଆମେ ଭିତରକୁ ଯିବା, ଆହୁରି ଅନେକ କିଛି ଅଛି ଦେଖିବାକୁ। ଦେଖନ୍ତୁ ଭାଇ, ଏପର୍ଯ୍ୟନ୍ତ ବର୍ତ୍ତମାନ ଟାଇମ୍ କେତେ ହେଲାଣି ମୁଁ ଆପଣଙ୍କୁ ଦେଖାଉଛି, 4:07 ହେଲାଣି। ବାୟୋଲୋଜିକାଲ ପାର୍କରେ ଏପର୍ଯ୍ୟନ୍ତ ଆପଣମାନେ ଦେଖିପାରୁଥିବେ 4:07 ହେଲାଣି। ବର୍ତ୍ତମାନ ବାୟୋଲୋଜିକାଲ ପାର୍କରେ ଲୋକ କମୁନାହାନ୍ତି। ଆଉ ଟିକେଟ୍ ଯେତେ ମୋତେ ଲାଗୁଛି ସମୟ ହିସାବରେ ଆହୁରି ବେଳକୁ ବେଳ ଅଧିକ ଲୋକ ହେଉଛନ୍ତି ଦେଖିବାକୁ, ଆହୁରି ଅଧିକ ଲୋକ ଆସୁଛନ୍ତି। ବର୍ତ୍ତମାନ ତ ବାହାରେ ଭିତରେ ଯେତିକି ଲୋକ ଅଛନ୍ତି, ବାହାରେ ତାଠୁ ଅଧିକ ଲୋକ ଦେଖାହେଉଛନ୍ତି। ଏମିତି ବି ଭିତରେ ବି ଲୋକ ଫୁଲ୍ ହେଇକି ଅଛନ୍ତି। ଭାଇ ଏତେ ଲୋକ ତ କେଉଁଠି ଦେଖିବାକୁ ପାଇବନି, ଖାସ କରିକି ସଣ୍ଡେରେ ଟିକେ ଅଧିକ ଲୋକ ହେଉଛନ୍ତି। ନର୍ମାଲ ଡେରେ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ଲୋକ ଟିକେ ବହୁତ କମ୍ ହେଉଛନ୍ତି, କିନ୍ତୁ ସଟରଡେ ସଣ୍ଡେ ଏ ବାରରେ ପୁରା ଫୁଲ୍ ଲୋକ ହେଉଛନ୍ତି। ସେଇଦିନ ଆସନ୍ତୁ, ସେଇଦିନ ଭଲ ଲାଗିବ ପ୍ଲେସ୍ ବୁଲିବା ପାଇଁ, ମଜା ଲାଗିବ। ଏଠି କ'ଣ ଅଛି ଭାଇ ଦେଖିବା, ସମସ୍ତେ ତ ଯାଉଛନ୍ତି ଏଠି ଦେଖିବାକୁ, କ'ଣ ଅଛି ଦେଖିବା ଆମେ ବି ଟିକେ। ଆଚ୍ଛା, ଏଠି ଶିଆଳ ଅଛନ୍ତି। ଶିଆଳ ତ ଆମେ ଜନ୍ମରୁ ଦେଖି ଦେଖି ଆସିଛୁ, ଆମେ କ'ଣ ଆଉ ଶିଆଳ ଦେଖିବୁ? କେଉଁ ପଶୁ ପକ୍ଷୀ ନାହାନ୍ତି ସେଇଟାକୁ ଏଠି ସବୁ କିଛି ଆପଣଙ୍କୁ ଦେଖିବାକୁ ପାଇବେ। ଆଗକୁ ଟାଇଗର ଅଛି। ଏଠି ଗୋଟେ ବନାରଘାଟା ନ୍ୟାସନାଲ ପାର୍କର ଗୋଟେ ଇଏ ମରା ହେଇଛି, ବନାରଘାଟା ଜୁ ଲେଖା ହେଇଛି। ଦେଖନ୍ତୁ ଡିଜାଇନଟା ବହୁତ ସୁନ୍ଦର ହେଇଛି। ଆଗରୁ ଏଇ ଜାଗାରେ ପାଣି ଝରୁଥିଲା, ଉପରୁ ପାଣି ମଟର ସିଷ୍ଟମ୍ ଅଛି, ପାଣି ଝରୁଥିଲା, ଯାହାଫଳରେ ଲୋକ ଏଇଠି ବସିକି ଫଟୋ ଉଠାଉଥିଲେ। ଆଉ ବର୍ତ୍ତମାନ ଦେଖନ୍ତୁ ସେମିତି ନାହିଁ, ତାର ଡାଇରେକ୍ଟ ହେଉଛି ପାଣି ବନ୍ଦ ହେଇଯାଇଛି, ଏଠି ବନ୍ଦ କରାଯାଇଛି। ବର୍ତ୍ତମାନ ଦେଖନ୍ତୁ ପଛରେ ବନାରଘାଟ ନ୍ୟାସନାଲ ଜୁ ଲେଖା ହେଇଛି। ବର୍ତ୍ତମାନ ବନ୍ଦ ହେଇଯାଇଛି, ସେ ପାଣି ଆସୁନି। ସାଙ୍ଗମାନେ ବର୍ତ୍ତମାନ ଆମେ ଚିତା ବାଘ ଦେଖିବା। ଏଠି ଚିତା ବାଘ ବି ଅଛନ୍ତି। ଭାଇ ସବୁ ପ୍ରକାର ବାଘ ଦେଖିବାକୁ ମିଳେ ଏଠି। ଲୋକ ତ ଏତେ ଛିଡ଼ା ହେଇଛନ୍ତି, ଦେଖିବାକୁ ମିଳୁନି। ଫାଙ୍କା ପାଇଲେ ତ ଦେଖିବୁ କେମିତି।
कोई भी ऐसे करता है।
ଏଇ।
ଭାଇ, ଏଠି ଏତେ ଲୋକ,
ଚଢିଗଲା, ଚଢିବାକୁ ସରି।
ଚିତାବାଘ ଠିକ ସେ ଦେଖି ହେଲାନି। ଏଠି ଚିତାବାଘ କେତୋଟି ଅଛନ୍ତି? ଦୁଇଟି, ଦୁଇଟା ଅଛନ୍ତି। ଦୁଇଟାକୁ ଦୁଇଟା ଆଉଥରେ ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଦେଖିବା ପାଇଁ। ହଁ, ଏବେ ତ ଦେଖାଗଲା ଟିକେ ଟିକେ, ଦେଖିପାରୁଥିବେ। ସେପଟ ଗୋଟେ ଚାଲିକି ଯାଉଛି, ଆଉ ଗୋଟେ ଉପରେ ଶୋଇଛି। ପ୍ରବଳ ପରିଶ୍ରମ ହେଉଛି ସେ ପିଲାଟାକୁ, ସେ ଶୋଇଛି। ଚାଲନ୍ତୁ ଆଗକୁ ଯିବା, ଆଗରେ କ'ଣ ଅଛି ଦେଖିବା। हाँ, लायन शेर इधर ही बैठा है, शेर इधर ही बैठा है। साला जबरदस्त दिख रहा है रे। ଦେଖନ୍ତୁ ଭାଇମାନେ, ଏଠି ଦୁଇଟା ସିଂହ ଅଛନ୍ତି। ଦୁଇଟା ସିଂହ ଦେଖିବାକୁ ଦେଖନ୍ତୁ, ବହୁତ ବଡ଼ ବଡ଼ ବି ଅଛନ୍ତି। ଆଉ ତ ଜୁମ୍ ହେବନି, ମୁଁ ଏତିକିରେ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ। ଦୁଇ ଜଣ ପଥର ଉପରେ ଶୋଇଛନ୍ତି, ଦେଖିପାରୁଥିବେ ବୋଲିକି। ଲୋକ ଦେଖନ୍ତୁ, ଲୋକ କେତେ ଅଛନ୍ତି ଏଠି। ଆପଣ ଯୋଉ ପଟିକି ଅନେଇ ଖାଲି ଲୋକ ହିଁ ଲୋକ, ଫୁଲ୍ ହେଇଛନ୍ତି ଏଠି। କେଉଁଠି ସାଇଡ଼୍ରେ ଛିଡ଼ା ହେଇକି ଭଲକି ସେ ଦେଖି ବି ପାରିବେନି। ଓକେ, ବର୍ତ୍ତମାନ ଆମେ ଆଗକୁ ଯିବା, ଆଗକୁ ଦେଖିବା। ଫାଇନାଲି ଭିଡ଼ିଓ ବହୁତ ଲଙ୍ଗ ହେଇଗଲାଣି।
ନା ଭାଇ।
ଆଉ ଆଗକୁ ତ ବୁଲିଲେ ସରିବନି, କମ୍ ସେ କମ୍ ଅଧଘଣ୍ଟା 45 ମିନିଟ୍ ଆପଣମାନଙ୍କୁ ଲାଗିବ। ସରି, 45 ମିନିଟ୍ ନୁହେଁ, ଗୋଟେ ଘଣ୍ଟା, ମିନିମମ୍ ଗୋଟେ ଘଣ୍ଟା। ଆପଣ ଭିତରେ ବୁଲିକି ଯିବେ, ମିନିମମ୍ ଗୋଟେ ଘଣ୍ଟା ଲାଗିବ। ଗୋଟେ ଘଣ୍ଟା ଆସିକି ବୁଲନ୍ତୁ, ପୁରା ମଜା ନିଅନ୍ତୁ। ଏତେ ଲୋକ, ବାବାରେ ବାବା, ସଣ୍ଡେରେ ଏତେ ଲୋକ ହୁଅନ୍ତି କହିବା। ବାଘ ଭାଲୁ ଦେଖିକି ଆସିବା ପରେ ବର୍ତ୍ତମାନ ଆମେ ଏଠି ଟୋଟାଲ ପକ୍ଷୀ ଦେଖିବାକୁ ଆପଣଙ୍କୁ ମିଳିବେ। ଭାଇ, ଏଠି ପକ୍ଷୀ କ'ଣ ଦେଖିବେ, ଏତେ ଲୋକ ଆପଣମାନେ ଦେଖନ୍ତୁ, ପୁରା ଫୁଲ୍ ହେଇଯାଇଛନ୍ତି ଆଜି ସଣ୍ଡେ ବୋଲି ବହୁତ ଲୋକ ଆଇଛନ୍ତି। ଏପଟେ ଦେଖନ୍ତୁ, ପକ୍ଷୀମାନଙ୍କୁ ଦେଖନ୍ତୁ। ଗୋଟେ ମିନିଟ୍, ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ସାଇଡ଼ରେ ସବୁଆଡ଼େ ପକ୍ଷୀ ବସିଛନ୍ତି। ଏମିତି ବହୁତ ପକ୍ଷୀ, ଗୋଟେ ନୁହେଁ, ବହୁତ ସବୁଆଡ଼େ ପକ୍ଷୀ ଅଛନ୍ତି। ଆଉ ଅଲଗା ଅଲଗା ଡିଜାଇନରେ ବି ପକ୍ଷୀ ଦେଖିବାକୁ ଆପଣମାନେ ପାଇବେ। ଆରେ ଯିବା, ଆଗକୁ ଯିବା। ଏମିତି ଦେଖିଲେ ଟାଇମ୍ ପଳେଇଯିବ ସବୁ। ଏଠି ବି ଦେଖିପାରୁଥିବେ, ବହୁତ ଅଲଗା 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 ପ୍ରଜାତିର ପକ୍ଷୀ ଆପଣମାନଙ୍କୁ ଦେଖିବାକୁ ପାଇବେ। ଆପଣମାନେ ଦେଖିବେ। ଏ ଭାଇ, ଇଏ କ'ଣ ଡାକୁଛି କି ଆମକୁ? ମୋତେ ଲାଗୁଛି ଡାକୁଛନ୍ତି। ତିନି ଜଣ କଥା ହେଉଛନ୍ତି ନାଇଁ କି? ଏଠି ଟୋଟାଲ ଆପଣଙ୍କୁ ସବୁ ପ୍ରକାରର ପକ୍ଷୀ ଦେଖିବାକୁ ମିଳିବେ। ଭାଇ, ବହୁତ ବଡ଼ ବଡ଼ ପକ୍ଷୀ ରହିଛନ୍ତି।
ଦେଶୀ କୁକୁଡ଼ା।
ଆହା, ଏଠି ଦେଖନ୍ତୁ, ଚିକେନ ବି ଏଠି ଅଛନ୍ତି। ଦେଖନ୍ତୁ, ଚିକେନ ବି ଏଠି ଦେଖିବାକୁ ମିଳିଲା। ଯୋଉଟା କୁହନ୍ତି ଦେଶୀ କୁକୁଡ଼ା କୁହାଯାଏ, ଦେଶୀ କୁକୁଡ଼ା କହନ୍ତି, ସେ ଦେଶୀ କୁକୁଡ଼ା ବି ମଧ୍ୟ ଏଠି ଅଛନ୍ତି। ଆଗକୁ ଯିବା, ଆଗକୁ ଆହୁରି ଅନେକ କିଛି ଅଛି ଦେଖିବାକୁ। ଭାଇ, ଅଲଗା ଅଲଗା ପ୍ରଜାତିର କୁକୁଡ଼ା ଦେଖନ୍ତୁ। ଏ କୋଉ କୋଉ କି ଶହେ କୁକୁଡ଼ାଙ୍କୁ କୁହନ୍ତି, ତା ନାଁ କ'ଣ? ଆହୁରି ଦେଖନ୍ତୁ, ଦେଖନ୍ତୁ, ଏଠି ସେଠି ଗୋଟେ ବସିଛି, ଏଠି ଗୋଟେ ବସିଛି। ଏଠି ବ୍ୟାନର ଲଗା ହେଇଛି, ଆପଣ ସେ ବ୍ୟାନର ହିସାବରେ ସବୁ ପକ୍ଷୀର ନାଁ ଜାଣିପାରିବେ। ଏଇ ସୁନ୍ଦର ଲାଗୁଛି, ଏଇ ପକ୍ଷୀଟା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଟିକେ ଜୁମ୍ କରିନେଉଛି, ଆପଣମାନଙ୍କୁ ଦେଖାଉଛି ଗୋଟେ ମିନିଟ୍।
ଏଟା ଜୁମ୍ କଲା ଆସୁନି ବୋଲି।
ଆହା, ଏଠି ଦୁଇଟା କ'ଣ ଏଇ କଥା ହଉଛନ୍ତି ଦେଖନ୍ତୁ ଭାଇ। କି ଭାଷାରେ କଥା ହଉଛନ୍ତି ଭଗବାନ ଜାଣନ୍ତି, କିନ୍ତୁ କଥା ହଉଛନ୍ତି। ମତେ ଲାଗୁଛି ଏଇଟା କୁକୁଡ଼ା।
ଏଇଟା କୁକୁଡ଼ା କେଉଁ ପ୍ରଜାତିର ଭାଇ? ଯେଉଁମାନେ ଜାଣିଛନ୍ତି କମେଣ୍ଟ କରିକି କୁହନ୍ତୁ, ମୁଁ ତ ଜାଣିପାରୁନାହିଁ। ଯେଉଁମାନେ ଜାଣିଛନ୍ତି କମେଣ୍ଟ ନିହାତି କରିବେ। ଆଚ୍ଛା, ଏଠି ଛୋଟ ପକ୍ଷୀ। ଆଉ ଏଠି କ'ଣ? ଏଠି କ'ଣ ଲେ? ଏଇଟା କ'ଣ ମାଙ୍କଡ଼ କିରେ? ମାଙ୍କଡ଼ ପରିକା ଦେଖାହେଉଛି, ନୁହେଁ ମାଙ୍କଡ଼? ମଙ୍କି।
ବଣ ମଣିଷ ଇଏ।
ନାଇଁ, ମାଙ୍କଡ଼,
ତା ଭଳିଆ ଦେଖା।
ମାକାକ୍ୟୁ।
ଭାଇ, ଏଟା ବଣ ମଣିଷ ଦେଖାଯାଉଛି।
ଏଠି ଦେଖିଲେ ଆପଣମାନେ, ଆମେ ଆହୁରି ଭିତରକୁ ଯିବା, ଭିତରେ ବି ଦେଖିବା, ଭିତରେ ବହୁତ କିଛି ଅଛି। ଭାଇ, ଏଠି ଗୋଟେ ପକ୍ଷୀଟା ଦେଖାଯାଉଛି, ହର୍ନବିଲ୍। ହର୍ନବିଲ୍, ଗ୍ରେଟ୍ ଇଣ୍ଡିଆନ୍ ହର୍ନବିଲ୍ ଲେଖା ହେଇଛି। ସେ ପକ୍ଷୀଟା କାହିଁ ଦେଖାଯାଉନି ଏତେ। ଉପରେ ଗଛ ଅଛି, ସେ ଗଛ ଉପରେ କୋଉଠି ବସିକି ଦେଖାଯାଉନି। ଆହୁରି ଆଗକୁ ଯିବା। ଏଇଟା କ'ଣ ଲେ, କୁକୁଡ଼ା ନା ମୟୂର? ମୟୂର ନାଇଁ ନାଇଁ ନାଇଁ, ମୟୂର ପରିକା ଲାଗୁଛି।
ଧଳା ମୟୂର।
ହଁ, ମୟୂର ପରିକା ତ ଲାଗୁଛି। ଦିଟା ଅଛନ୍ତି ନାଇଁ କି?
ହୁଁ।
ସବୁ ଅଲଗା ଅଲଗା ପ୍ରଜାତିର ଆପଣଙ୍କୁ ପକ୍ଷୀ ବି ଦେଖିବାକୁ ମିଳିଯିବ। ଏ ଭାଇ, ମାଙ୍କଡ଼ ଅଛନ୍ତି ଏଠି ଦେଖନ୍ତୁ। ଆପଣଙ୍କୁ ଆଉ ଗୋଟେ ଆଉ ଟିକେ ଆଗରୁ ମୁଁ ଆପଣଙ୍କୁ ଦେଖେଇଥିଲି ମାଙ୍କଡ଼ମାନଙ୍କୁ ବନ୍ଦୀ କରିକି ରଖିକି ଲୋକଙ୍କୁ ଦେଖାଉଛନ୍ତି। ଏଠି ତ ବିନା ବନ୍ଦୀରେ କେତେ ମାଙ୍କଡ଼ ଆସୁଛନ୍ତି। ୱାଓ, ଆମେଜିଂ!
ପାଣି ପିଉଛନ୍ତି।
ଆରେ ଭାଇ, ପାଣି ଭଲି ପିଉ ବୋଟଲ।
જો પાણી પીવે છે મંકી. પાણી પીવે છે.
ଏ କେତେ ଛୋଟ ଛୋଟରେ ଏମାନେ।
ને પાણી.
ମଥା କୁଣ୍ଡେଇ ଦେଇଛି।
ଏ ପାଣି ପିଉଛି ଗୋଟେ ମାଙ୍କଡ଼ ଦେଖନ୍ତୁ। ଭାଇ, ଥଣ୍ଡାରେ ବାଇକରେ ଆସିକିରି ମୋତେ ଥଣ୍ଡା ଲାଗିଗଲା ବୋଧେ। ତୁମ ଭାଇକୁ ଥଣ୍ଡା ଧରିଗଲା କି କ'ଣ କଲା? 100 ଟଙ୍କା ଦେଇକିରି ଟିକେଟ୍ କାଟିଥିଲେ, ଟିକେଟ୍ ପଇସା ଉଠିଗଲା। ଟୋଟାଲ ବୁଲିକି ଦେଖିନେଲେ ଭିତରେ କ'ଣ ଅଛି କ'ଣ ନାହିଁ।
ଗୋଡ଼ ହାତ ବଥା ମରିଗଲା।
ଆହୁରି ଅଛି ଭିତରେ, ସ୍ନେକ୍ ଅଛି, ସେ ଲାଇନ୍କି ଆମେ ଯାଇନାହାନ୍ତି।
ସାପ କାଇଁ? ଏଠି ଗୋଟେ କଣ ଅଛି?
ଏଠି କ୍ରୋକୋଡାଇଲ୍ ଅଛି, କ'ଣ ରହିବ ଭାଇ?
ସେଇ ଗୋଟେ ଦେଖିବା ନା ଭଲ ଜିନିଷ।
ଏ କୁମ୍ଭୀର ମାନେ ବୋଧେ ବର୍ଷେ ଖଣ୍ଡେ ହେଲା ଖାଇନାହାନ୍ତି। କୁମ୍ଭୀର ମାନେ ବହୁତ ମାନେ ଇଏରେ ରହିଛନ୍ତି, ଖାଇନାହାନ୍ତି ସେମାନେ। ଦେଖୁଥିବେ କୋଉଭଳିଆ ଶୋଇଛନ୍ତି। ଗୋଟେ ନୁହେଁ ବୋଧେ
10 12ଟା।
ଏ ଅଧିକ ହବ, 10 12ଟା ନୁହେଁ, ଅଧିକ ହବ, 20 25ଟା ଖଣ୍ଡେ ହବ। 25ଟା ଖଣ୍ଡେ କୁମ୍ଭୀର ଆପଣ ଦେଖିବେ ଏଇଠି। ଆଉ ସେ ତ ଶୋଇଛନ୍ତି, କେହି ଜାଣି ବି ପାରିବେନି। ସେ ମାନେ କେତେଟା ମୁମେଣ୍ଟ ହେଲେ ତମେ ଜାଣିପାରିବ କେଉଁଠି ଅଛନ୍ତି। ତାପରେ ଭିତରେ ଘାସ ଅଛି, ଘାସ ଭିତରେ ରହୁଛନ୍ତି। ପାଣିଟା ପରିଷ୍କାର ଅଛି, ପତ୍ର ପଡ଼ିକିରି ସେ ପାଣି ଖରାପ ହେଇଗଲାଣି। ବର୍ତ୍ତମାନ ସେ ପାଣି ଖରାପ ହେଇଗଲାଣି। ଯିଏ ଦେଖିବ ଏ କୁମ୍ଭୀରଙ୍କୁ ଭାବିବ ଯେ ପ୍ଲାଷ୍ଟିକରେ କୁମ୍ଭୀର ରଖିଛନ୍ତି, କିନ୍ତୁ ପ୍ଲାଷ୍ଟିକ ନୁହେଁ, ଅରିଜିନାଲ କୁମ୍ଭୀର ଅଛି।
ଚାରିଟା ଅଛି ବା, ଦିଟା ଅଛି। ତାର କୁହନ୍ତି ଚାରିଟା ଅଛି ଭାଇ।
କୁମ୍ଭୀର କୁହନ୍ତି ଚାରିଟା ଆଖି। ଆମ ଛୋଟ ଭାଇ କହୁଛି କୁମ୍ଭୀରର କୁହନ୍ତି ଚାରିଟା ଆଖି, କ'ଣ ତାର 2ଟା ଆଖି? ଆପଣମାନେ କୁହନ୍ତୁ କେତେଟା କୁମ୍ଭୀର କେତେଟା ଆଖି, କମେଣ୍ଟ କରନ୍ତୁ।
ତାର ଉପରେ ଦିଟା ତଳେ ଦିଟା କହୁଥିଲେ।
ମୁଁ ତ ଜାଣିଛି 2ଟା ଆଖି ବୋଲି। ଆଉ ଯଦି ଚାରିଟା ଆଖି କେଉଁମାନେ ଜାଣିଥିବେ ତାହେଲେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ, ଆମେ ଚାରିଟା ଆଖି ଦେଖିଛୁ ବୋଲି। ଭାଇ ଦେଖନ୍ତୁ ତ ମୋ ଭାଇ ବର୍ତ୍ତମାନ ବୁଲି ବୁଲି ଥକିଗଲାଣି। ବର୍ତ୍ତମାନ ଗୋଟେ ଜାଗାରେ ଆସି ରେଷ୍ଟ ନେଇଛି, ରେଷ୍ଟ ପଏଣ୍ଟରେ ବର୍ତ୍ତମାନ ବସିଛି। ଟିକେ ବସିକି ତାପରେ ଯିବି। ଆହୁରି ଅନେକ ଜାଗା ଅଛି ବୁଲିବାକୁ, କିନ୍ତୁ ବର୍ତ୍ତମାନ ଯାଇ ହେଉନି, ପାଦ ବହୁତ ବିନ୍ଧିଲାଣି। ଆପଣମାନେ ଆସିକି ଥରେ ବୁଲନ୍ତୁ, ମିନିମମ୍ ଗୋଟେ ଘଣ୍ଟା ଲାଗିବ ବୁଲିବାକୁ। ଆଉ ଘଣ୍ଟାଟେ ଚାଲିକି ବୁଲିଲା ବେଳକୁ ବହୁତ ପାଦ ବିନ୍ଧିଲାଣି। ବର୍ତ୍ତମାନ ମୁଁ ଏକ୍ଜିଟ୍କୁ ଆସି ସାରିଲିଣି। ଏକ୍ଜିଟ୍ରୁ ବାହାରକୁ ଯିବି। ବାହାରକୁ ଗଲେ ବୁଲିକିରି ପାଦ ବିନ୍ଧିଲାଣି, ଭୋକ ବି ଲାଗିଲାଣି। ଗଲେ ଗୋଟେ ଖାଇବା କ'ଣ ଦେଖିବା, ଖାଇବା କ'ଣ ମିଳୁଛି ବାହାରେ, ଖାଇକିରି ଆମେ ଏବେ ଯିବା। ସାଙ୍ଗମାନେ, ଆମେ ଫାଇନାଲି ଆସିକି ବାହାରେ ଏକ୍ଜିଟ୍ରେ ଆସିକି ପହଞ୍ଚି ସାରିଛୁ। ବର୍ତ୍ତମାନ ଆମେ ବନ୍ନେରଘାଟା ନ୍ୟାସନାଲ୍ ପାର୍କ ଯେଉଁ ଯାହା ବି ଭିତରେ ଆପଣ ଯାହା ବି ଅଛି ଭିତରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ସେୟାର କଲୁ। ଆହୁରି ଗୋଟେ ସାଇଡ଼୍ ଥିଲା ସ୍ନେକ୍, ଆମେ ଦେଖିବାକୁ ଯାଇପାରିଲୁନି। ମାନେ ଚାଲିକିରି ପାଦ ଫାଦ ବହୁତ ବିନ୍ଧିଲାଣି, ସେଥିପାଇଁ ଆମେ ଯାଇପାରିଲୁନି ସେଠିକି। ଭାଇମାନେ ଦେଖନ୍ତୁ, ଆମେ ବୁଲିବା ଭିତରେ ସେ ଭାଇମାନେ ପଛରେ ହେଉଛି କ୍ୟାମେରା ଆଣିଥିଲେ, ସାଙ୍ଗକୁ କହିଲେ ଫଟୋ ଉଠାଇବା ପାଇଁ। ସେ ବର୍ତ୍ତମାନ ଯାଇ ଫଟୋ ଉଠାଉଛନ୍ତି। ବର୍ତ୍ତମାନ ମୁଁ ଆସି ସାଇଡ଼୍ରେ ଛିଡ଼ା ହେଇଛି। କିଏ ଜଣେ ଫୋନ୍ କରୁଛି ଭାଇ। ଭାଇ, ଫାଇନାଲି ଆମେ ଏକ୍ଜିଟ୍ ବାୟୋଲୋଜିକାଲ ପାର୍କରୁ ଆମେ ଏକ୍ଜିଟ୍ ହେଇସାରିଛୁ। ବର୍ତ୍ତମାନ ଏ ସାଇଡ଼୍ରେ ଦେଖନ୍ତୁ, ଛୋଟ ଛୋଟ ବେକରୀ ସପ୍ ଅଛି। ଆପଣମାନେ ଏଠି କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ବଗେରା ଯେଉଁଟା ଦରକାର ଆପଣଙ୍କୁ ଏଠି ମିଳିଯିବ। ବାକି ହୋଟେଲ ରହିଲା ବସଷ୍ଟାଣ୍ଡ ପାଖରେ। ଏଠି ଏସବୁ ଛୋଟ ଛୋଟ ସପ୍, ଯେମିତିକି ଚିକନ୍ ଫିକନ୍ ଖାଇବାକୁ ଏଠି ଏସବୁ ଛୋଟ ଛୋଟ ଜିନିଷ ମିଳିବ। ଛୋଟ ଛୁଆଙ୍କ ଖେଳନା ଫେଳନା ମିଳିଯିବ ଏଠି ଆପଣଙ୍କୁ। ବର୍ତ୍ତମାନ ଆମେ ଏକ୍ଜିଟ୍ ହେଲୁ। ଆସ ଯିବା ଏବେ ବାହାରେ ଖାଇବା। ହଁ, ଆଇସ୍କ୍ରିମ୍ ଦୁଇଟା ନେବା, ଏଇଠିକି ଆସ।
ଏଇ ବାଲା
भैया, उनको बोलिए हेलो भाई।
ये ଖୋଲା ବାଲା, ଏଇ ଖୋଲା ବାଲା।
भाई सुन नहीं रहा। भाई, कितना का है?
40।
ये कितना का है? ये कितना का है भैया? 50। 50। दो दे दीजिए। दो दो दे, हाँ।
50 ଟଙ୍କା ଗୋଟେ। ନ ଖାଇନା କ'ଣ?
खाया तो दे तो।
ଏତେ ପଇସା ଦେଇ 10 ଟଙ୍କା ଖାଇବୁନି କାହିଁକି? ମତେ ଭାଇ ଏଇସବୁ ଭଲ ଲାଗେ। ପଇସା ଗୁଡ଼ା ଅଧିକ
ଭାଇ, ଇଏ ଆଇସ୍କ୍ରିମ୍ ଦେଖନ୍ତୁ, ଭିତରେ ଏତେ ରେଟ୍, ଗୋଟି 50 ଟଙ୍କା। ଦେଖନ୍ତୁ, ବାହାରେ ଏଇଟା ଟଙ୍କା 20 ଟଙ୍କାରେ ମିଳିବ, ଆଉ ଏଠି 50 ଟଙ୍କା। ଲୁଟି ନେବେ ଭାଇ। ଏ ଭିତରେ ଯାହା ଖାଇବ ବାହାରେ ଖାଇଲେ ଚଳିବ। ଏଠି ଟିକେ ଅଧିକ ପଇସା ନେଉଛନ୍ତି। ଆଉ ସମସ୍ତେ ପିକନିକ୍ ଆସୁଛନ୍ତି ବୁଲିବାକୁ, ଏମାନେ ଟିକେ ରେଟ୍ ଅଧିକ ନେଉଛନ୍ତି। ଯାହା ବି ହଉ, ଟିକେ ଭଲ ଲାଗୁନି, ଏଇଟା ବି ନ ଖାଇଲେ ବି ହେବନି। ଜାଣିଲା କୁହ। ଭାଇମାନେ ଦେଖନ୍ତୁ, ଏଠି ଏଣ୍ଟ୍ରାନ୍ସ ଆଡ଼କୁ ଗଲାବେଳକୁ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଗୋଟେ ହୋଟେଲ ବି ମିଳୁଛି। ଏଠି ହୋଟେଲରେ ବି ମଜା ନେଇପାରିବେ। ଅନ୍ନପୂର୍ଣ୍ଣା ହୋଟେଲ ଲେଖା ହେଇଛି। ବସ୍ ଷ୍ଟାଣ୍ଡ ଜଷ୍ଟ ପଛପଟକୁ। ବର୍ତ୍ତମାନ ତ ଆମେ ଖାଇକିରି ଆସିଥିଲୁ, ଖାଇବାର ନାହିଁ। ଖାଇଥିଲେ ଆମେ ତା ଭିତରକୁ ଯାଇଥାନ୍ତୁ, ଆପଣମାନଙ୍କୁ ଜଣେଇଥାନ୍ତୁ କ'ଣ କର୍ଣ୍ଣାଟକରେ କ'ଣ ଆଉ ତାଙ୍କର ତ ଆଣା ସମ୍ବର ଯାହା ବି ଥିବ ଆଇଟମ୍ ଖାଇଥିଲେ ଜାଣି ହେଇଥାନ୍ତା। ବର୍ତ୍ତମାନ ତ ଆମେ ଖାଇବାର ନାହିଁ। ଭାଇ ଦେଖନ୍ତୁ, ଆଇସ୍କ୍ରିମ୍ ଗୋଟେ ଆଣିଲୁ, ସେ ଆମ କତିରୁ 50 ଟଙ୍କା ହେଇଗଲା ନା। ଗୋଟେ ଆଇସ୍କ୍ରିମ୍ 50 ଟଙ୍କା, ତାହେଲେ ଚିନ୍ତା କରନ୍ତୁ। ଏଠି ଡାଇରେକ୍ଟ ବସ୍ ଆସୁଛି। ବର୍ତ୍ତମାନ ଏଇ ଆମେ ବସ୍ ଷ୍ଟାଣ୍ଡ ପାଖରେ ଆସି ପହଞ୍ଚି ସାରିଲୁଣି।
ଡାଇରେକ୍ଟ ବସ୍ ଆସୁଛି, ଆପଣମାନେ ଡାଇରେକ୍ଟ ବସ୍ରେ ବି ଆସିପାରିବେ। ଯାହାର ବାଇକ୍ ନଥିବ, ଆପଣମାନେ ବସ୍ରେ ବି ଡାଇରେକ୍ଟ ଆସିପାରିବେ। ବନାରହାଟା ନ୍ୟାସନାଲ୍ ପାର୍କକୁ ଡାଇରେକ୍ଟ ବସ୍ ଆସୁଛି, ଆପଣ ଇଏ ବସ୍ ମାଧ୍ୟମରେ ବି ଆସିପାରିବେ। ବେଶୀ ବଡ଼ ବସ୍ ଷ୍ଟାଣ୍ଡ ନୁହେଁ, ଛୋଟ ବସ୍ ଷ୍ଟାଣ୍ଡ। ବର୍ତ୍ତମାନ ଆମେ ଟୋଟାଲ ବୁଲି ଜୁ ଭିତରେ ଟୋଟାଲ ଆମେ ବୁଲିକିରି ଆସି ସାରିଲୁଣି ବସ୍ ଷ୍ଟାଣ୍ଡକୁ। ବର୍ତ୍ତମାନ ଆମ ବାଇକ୍ ଅଛି, ବାଇକ୍ ପାର୍କିଂ ପ୍ଲେସ୍ରେ ଅଛି, ତ ଆମେ ବାଇକ୍ ନେଇକି ଯିବୁ ଏବେ। ସାଙ୍ଗମାନେ, ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ କମେଣ୍ଟ କରିବେ। ଆଉ ଯେଉଁମାନେ ବନାରଘାଟ ନ୍ୟାସନାଲ୍ ପାର୍କ କେବେ ନା କେବେ ଆସିଛନ୍ତି, ତ ଆପଣମାନେ କମେଣ୍ଟରେ ଆସିଛନ୍ତି ବୋଲି କମେଣ୍ଟ କରନ୍ତୁ, ଆମେ ଜାଣିପାରିବୁ। ଆଉ ଯେଉଁମାନେ ନ ଆସିଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଓକେ, ରହୁଛି, ଫିର୍ ଦେଖା ହେବ ଆଗ ଭିଡ଼ିଓରେ। Thank you.